15 ଦିନରେ 13 ଥର ବଢ଼ିଲାଣି ପେଟ୍ରୋଲ। ଭୁବନେଶ୍ୱରରେ ପେଟ୍ରୋଲ 111 ପାର। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଦେଶବାସୀଙ୍କୁ କଲବଲ କରୁଛି ତୈଳ ଦର। ଆଜି ଦେଶରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି। ବିଗତ 15 ଦିନରେ 13 ଥର ଦର ବଢ଼ିଲାଣି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ମହଙ୍ଗା ହୋଇଛି। ପ୍ରତିଦିନ ତେଲ ଦର ବଢ଼ି ଚାଲିଛି। ଫଳରେ ଗତ 2 ସପ୍ତାହ ମଧ୍ୟରେ ତେଲ ଦର ମୋଟ 9 ଟଙ୍କା 20 ପଇସା ମହଙ୍ଗା ହୋଇଛି। 13 ଥରରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 84 ପଇସା ବୃଦ୍ଧି ପାଇ 111 ଟଙ୍କା 64 ପଇସା ଓ ଡିଜେଲ 9 ଟଙ୍କା 76 ପଇସା ବଢ଼ି 101 ଟଙ୍କା 39 ପଇସାରେ ପହଞ୍ଚିଛି। ନୂତନ ଦର ସକାଳ 6ଟାରୁ ପେଟ୍ରୋଲ ପମ୍ପଗୁଡ଼ିକରେ ଲାଗୁ ହୋଇଛି। ସେପରି ରାଜଧାନୀ ଦିଲ୍ଲୀରେ ତେଲ 80 ପଇସା ବଢ଼ିବା ସହ ଏବେ ଏଠାରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 61 ପଇସା ଓ ଡିଜେଲ 95 ଟଙ୍କା 87 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ପଇସା ଓ ଡିଜେଲ 85 ପଇସା ମହଙ୍ଗା ହୋଇଛି। ଫଳରେ ବାଣିଜ୍ୟ ସହରରେ ତେଲ ଦର ଯଥାକ୍ରମେ 119 ଟଙ୍କା 67 ପଇସା ଓ 103 ଟଙ୍କା 92 ପଇସା ହୋଇଛି। ଦେଶବ୍ୟାପୀ ତେଲ ଦର ବୃଦ୍ଧି ପାଇଛି। ସ୍ଥାନୀୟ ଟିକସ ଆଧାରରେ ବିଭିନ୍ନ ସ୍ଥାନରେ ଦର ଭିନ୍ନ ଭିନ୍ନ ହୋଇଥାଏ। ସୂଚନା ଅନୁସାରେ ଗତ ମାର୍ଚ୍ଚ 22 ତାରିଖରୁ ଦେଶରେ ତେଲ ଦର ବଢ଼ି ଚାଲିଛି। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ସରିବା ପରେ ଓ ସରକାର ଗଠନ ପରେ ତୈଳ କମ୍ପାନୀମାନେ ଦର ବଢ଼ାଇ ଚାଲିଛନ୍ତି। ତେଲ ଦର ବୃଦ୍ଧିର ପ୍ରଭାବ ଅନ୍ୟ ଖାଉଟି ସାମଗ୍ରୀ ଉପରେ ପଡୁଛି। ଫଳରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଛି। Bureau report, rising Odisha.